ସାଙ୍ଗ ଆସି ପହଞ୍ଚିଗଲା ସତ୍ୟମ।
ଏବେ ଆମେ ଯାଉଛୁ ମୋହନ ମାଝୀ ସାର୍ଙ୍କ ପାଖକୁ।
କଲେଜ ପାଖରେ କେତେ ଗାଡ଼ି ଲମ୍ବିଛି ଖାଲି ଦେଖ। ଏବେ ଆମେ ଆସିକି ବସିଗଲୁ। ମୋହନ ମାଝୀ ସାର୍ ଆସିନାହାନ୍ତି ନାଇଁ କି? ମୋହନ ମାଝୀ ସାର୍ ଅନ୍ the we.
ଶୀଘ୍ର ଆସିବେ।
ଭଲ ଲାଗୁଛି।
ଆଉ ସାଙ୍ଗେ ସାଙ୍ଗେ ବେଗ୍ ହେଇକି ବାହାରିছে, ବହୁତ ଗରମ ଗରମ।
ପୁରା ରେଡ଼ି ହେଇକି ଅଛି ଲଞ୍ଚ ବୁଫେ ପାଇଁ। ଏ ବ୍ୟାଗରୁ ଗୋଟେ ମିଳିଛି। କ'ଣ ଏଇଟା? ଏଣ୍ଟରପ୍ରାଇଜ ଓଡ଼ିଶା। ଆ ଭିତରେ କ'ଣ ଅଛି ଟିକେ ଦେଖେଇଦେଲୁ। ତ ଗାଇଜ ଦେଖ, ଏବେ ସିଏମ୍ ସାର୍ ଆସୁଛନ୍ତି। ତ ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ଦେଖୁଛି ଆମ।
କରାଯିବାର ଇଏ ଏଇ ଯେଉଁ କରିଡର, ଏ କରିଡରକୁ ଆଧାର କରି
ରେଡ଼ି, ଚାଲ କମ୍ପ୍ଲିଟ୍ କରିବା। ଡେଜର୍ଟ ଦେଖ, ଏଇଠି କ୍ଷୀରି ହେଇଛି ଆଉ ଏଇଟା ଚକୋଲେଟ୍ ବ୍ରାଉନି ଆଉ ସେଇଟା ବେକ୍ଡ ରସଗୋଲା। ତ ହ୍ୟାଲୋ ଗାଇଜ୍, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଆଉ ଏବେ ଦେଖିପାରୁଥିବ, ମୁଁ ସକାଳୁ ସକାଳୁ ପୁରା ଗାଧୋଇ ପାଧେଇକି ରେଡ଼ି, କାହିଁକିନା ଆଜି ଗୋଟେ ବଢ଼ିଆ ଇଭେଣ୍ଟ ଅଛି। ଆଉ ସେ ଇଭେଣ୍ଟ କ'ଣ, କିଏ ଆସୁଛନ୍ତି ଇଭେଣ୍ଟରେ, ଆଉ କିଛି ଟାଇମ୍ ପରେ ଜଣେଇବି। କାହିଁକିନା ଏବେ ଫୋନ୍ କରିଥିଲି, ମୋ ସାଙ୍ଗଟା ଆସୁଛି, ଯେଉଁ ସତ୍ୟମ ଜାଣିଥିବ, ଯିଏ ଆଗରୁ ବ୍ଲଗ୍ ଦେଖୁଥିବ ତାକୁ ତ ଚିହ୍ନିଥିବ। ତ ସତ୍ୟମ ଆସୁଛି, ଆମେ ଦୁଇ ଜଣ ଏକା ସାଙ୍ଗରେ ବାହାରିବୁ କଲେଜକୁ। ଆଉ ଖାଲି ଏତିକି ମୁଁ ଜଣେଇ ଦେଉଛି କି ଆଜି ମାନେ ଆମ କଲେଜକୁ ଗୋଟେ ଇନଭିଟେସନ୍ ଆସିଛି। ଆମର ଗୋଟେ ଇଭେଣ୍ଟ ହେଉଛି, ସେଇ ଇଭେଣ୍ଟରେ ଆମ କଲେଜକୁ ଇନଭିଟେସନ୍ ଆସିଛି। ତ କିଛି ଫ୍ୟାକଲ୍ଟି ମେମ୍ବର ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତ ସେମାନେ ସବୁ ମାନେ ଇନଭାଇଟେଡ଼ ଅଛନ୍ତି ଯିବା ପାଇଁ। ତ ସେଇ ଇଭେଣ୍ଟର ଆଜି ଇଭେଣ୍ଟର ମଜା, ବହୁତ ମଜା ଆସିବ। ଆଗକୁ ବ୍ଲଗ୍ ଦେଖୁଥାଅ। ତ ଏବେ ମୁଁ ଆଉ ଟିକେ ପରେ, ଏବେ ତ ଗାଧୋଇ ପାଧେଇ ଗଲି, ଏବେ ଆଉ ଟିକେ ପରେ ପୁରା ଯେମିତି ଫର୍ମାଲ୍ସ ପିନ୍ଧିକି ରେଡ଼ି ହେଇଯିବି, କାହିଁକିନା ଆମକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି କି ଫର୍ମାଲ୍ସ ପିନ୍ଧିକି ଆସିବା ପାଇଁ, ଯେହେତୁ ଏଇଟା ଟିକେ ଅଫିସିଆଲ ମାନେ ଇଏ ଟାଇପ୍ର ଅଫିସିଆଲ ଇଭେଣ୍ଟ ଅଛି। ତ ସେଇଥିପାଇଁ ଆମେ ସବୁ ଆଜି ଫର୍ମାଲ୍ସ ପିନ୍ଧିକି ଯିବୁ। ତ ମୁଁ ଏବେ ଯାଏ ରେଡ଼ି ହେଇକି, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ଗାଇଜ୍ ଦେଖିପାରୁଥିବ, ଏବେ ମୁଁ ରେଡ଼ି ହେଇଗଲି ପୁରା କର୍ପୋରେଟ୍ ଭେଷରେ, ଯେହେତୁ ଆଜି ଗୋଟେ ଅଫିସିଆଲ ମିଟିଂ ଅଛି। ଆଉ ଏବେ ଟାଇମ୍ ପାଖାପାଖି 9:30 ହେଲାଣି। ଆଉ ମୁଁ ମୋ ସାଙ୍ଗକୁ କଲ୍ କରିଥିଲି, ସେ କହିଲେ ଆସୁଛି। ତ ସତ୍ୟମ ଏବେ ରାସ୍ତାରେ ଅଛି, ଆଉ ଟିକେ ଆସିଯିବ। ତ ଆମେ ଦୁଇ ଜଣ ବାହାରିକି ଯିବା। ଆଉ ତ ଗାଇଜ୍ ଦେଖ, ମୋ ସାଙ୍ଗ ଆସି ପହଞ୍ଚିଗଲା ସତ୍ୟମ।
ଏବେ ଆମେ ଯାଉଛୁ ମୋହନ ମାଝୀ ସାର୍ଙ୍କ ପାଖକୁ।
ମୋହନ ମାଝୀ ସାର୍ଙ୍କ ପାଖକୁ ଯାଉଛୁ ଆଜି।
ସାର୍।
ସିଏ ଆଜି ଆମର ଇଭେଣ୍ଟ କ'ଣ ଅଛି? ଏଣ୍ଟରପ୍ରାଇଜ ଏଣ୍ଟରପ୍ରାଇଜ ଓଡ଼ିଶା।
କ'ଣ? କ'ଣ ଇଏ ହବ?
ହଁ, ତ ଆଜି ଆମର ଏଣ୍ଟରପ୍ରାଇଜ ଓଡ଼ିଶାର ଇଭେଣ୍ଟ ଅଛି, ତ ଆମେ ସବୁ ଯାଉଛୁ।
ସେଇଠି ଦେଖା ହବା ଆଉ।
ସେ ବ୍ଲେଜର ଆଣିଛି ଦେଖ, ଏପର୍ଯ୍ୟନ୍ତ ପିନ୍ଧିନି ସେ ତା ବ୍ଲେଜର।
ହଷ୍ଟେଲ ପିନ୍ଧିଦେବି।
ହଷ୍ଟେଲ ପିନ୍ଧିଦେବୁ। ଆଉ ଚାଲ ଚାଲ ଯିବା, ଲେଟ୍ ହେଲାଣି। ଟାଇମ୍ ଦେଖିଦିଅ ଗାଇସ୍, ଯିବା।
Always wear helmet.
ଆଉ safety first.
For your safety.
ତ ଚାଲ ଗାଇସ୍, ଯିବା ଡାଇରେକ୍ଟ ହଷ୍ଟେଲରୁ। ହଷ୍ଟେଲ ନା କଲେଜ? କଲେଜ।
ହଷ୍ଟେଲ ଯିବା, ତାପରେ ସେଠୁ ବାହାରିବା ଆଉ।
ତ ଡାଇରେକ୍ଟ ହଷ୍ଟେଲ କିମ୍ବା କଲେଜରୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଆଗକୁ ଦେଖୁଥାଅ। ତ ଗାଇସ୍ ଦେଖ, କଲେଜ ପାଖରେ କେତେ ଗାଡ଼ି ଲମ୍ବିଛି ଖାଲି ଦେଖ ଭାଇ। ପୁରା କନଭୟ ନାଇଁ କି? ଆମେ ଆସିବୁ ବୋଲି ମାନେ କନଭୟ ଦେଖିପାରୁଛ ତ ଭାଇ ସାହାବ, ପୁରା କନଭୟ ଲମ୍ବିଛି। ଗାଇସ୍ ଦେଖ, ଏଇଟା ହେଉଛି ଆମର ମେଫେୟାର ୱାର୍ଲଡ କପ୍ ଭିଲେଜ। ସବୁ ଆମର ପୁଲିସ ଭାଇମାନେ ପୁରା ତେନାତ ଅଛନ୍ତି। ଏଇଠି ଆମର ମୋହନ ମାଝୀ ବାବୁ, ଏଣ୍ଟରପ୍ରାଇଜ ଓଡ଼ିଶା। ତ ଗାଇସ୍ ଦେଖ, ଏଇଠି ହବ ଇଭେଣ୍ଟ। ତ ଗାଇସ୍ ଏବେ ଆମେ ଆସିକି ବସିଗଲୁ। ମୋହନ ମାଝୀ ସାର୍ ଆସିନାହାନ୍ତି ନାଇଁ କି? ମୋହନ ମାଝୀ ସାର୍ ଅନ୍ the we.
ଶୀଘ୍ର ଆସିବେ।
ତ ଆମେ ତାଙ୍କ ଅପେକ୍ଷାରେ ବସିଛୁ। ଆଉ ଏଠି ଆମର କ୍ଲାସ୍ର ସିଆର୍ ଦେଖ, ରାହୁଲା, ଇଏ ଆମ କ୍ଲାସ୍ର ସିଆର୍। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି ନାଇଁ।
ଇଏ ହେଲା ଆମର ନିରି ବ୍ଲଗ।
ହାଏ କହିଦେ ଟିକେ। ଇଏ ଆମର ନିର୍ମାଲ୍ୟ ଭାଇ। ଗାଇସ୍ ଦେଖ, ଷ୍ଟେଜ୍ ପୁରା ରେଡି। ସିଏମ୍ ସାର୍ଙ୍କ ୱେଟ୍ରେ ଅଛୁ, ସବୁ ୱେଟ୍ରେ ଅଛନ୍ତି। ଗାଇସ୍ ଦେଖ, ଏଣ୍ଟରପ୍ରାଇଜ ଓଡ଼ିଶାର ପ୍ରୋଗ୍ରାମ କୋଉଠି କୋଉଠି ଅଛି, ତାର ପୁରା ଡିଟେଲ ଏଇଠି ଅଛି। ଆଉ ଏଇଟା ସ୍ପନ୍ସର ଭାଇ, ଏଥିରେ ଆମ କମ୍ପାନୀ ନାହିଁ କି?
ଆର ବର୍ଷ, ନେକ୍ସଟ ଇୟର।
ଗୋଟେ ଟାଇମ୍ ଆସିବ, ଏଥିରେ ଆମର ବି କମ୍ପାନୀ ଲିଷ୍ଟେଡ୍ ଥିବ ନାଇଁ କି?
ଏଇଠି ଉପରେ, ଉପରେ, ଏକାଥରେ ଉପରେ, ଟପରେ।
ଟପ୍ରେ ଥିବ। ତୋ କମ୍ପାନୀ ନା କ'ଣ ଭାଇ?
Go green.
Go green. ତ ଏବେ ଆମେ ଟିକେ ଆସିଲୁ ଚା ପିଇବାକୁ। ଚା ପିଇବୁ ନା କଫି? ବର୍ନଭିଟା ନାହିଁ ରେ। ତ ଆମେ ଟିକେ ଚା କି କଫି ଗୋଟେ ପିଇକି ଦେଖିବା କ'ଣ କେମିତି ଲାଗୁଛି। ଦେଖ, କ'ଣ ଆଣିଲୁ, ଚା ନା କଫି? ଚାଏ। ସୁଗର। ତ ଆମ କଫି ଆସିଗଲା, ପିଇକି ଦେଖିବା। ବଢ଼ିଆ ଲାଗୁଛି ନାଇଁ?
ଗାଇସ୍, ଟିକେ ବିସ୍କିଟ୍ ନେଇଯିବା ଖାଇବା ପାଇଁ, ଚକୋଲେଟ୍ କୁକିଜ୍। ଭଲ ଲାଗୁଛି।
ଆଉ ସାଙ୍ଗେ ସାଙ୍ଗେ ବେଗ୍ ହେଇକି ବାହାରିছে, ବହୁତ ଗରମ ଗରମ।
ଗରମ ଅଛି ନା? ହଁ। ଏଠି ଦେଖିପାରୁଥିବ, ପୁରା ରେଡ଼ି ହେଇକି ଅଛି ଲଞ୍ଚ ବୁଫେ ପାଇଁ। ପୁରା ଏଇଠି ଆମର ଲଞ୍ଚ ହେବ। ଏବେ ଲଞ୍ଚ ଟାଇମ୍ ହେଇନି। ତ ଗାଇଜ୍, ଏବେ ଆମେ ୱେଟ୍ କରି କରି ପୁରା ହାଲିଆ ହେଇଗଲୁଣୁ। ଏପର୍ଯ୍ୟନ୍ତ ମୋହନ ମାଝୀ ସାର୍ ଆସିନାହାନ୍ତି। ତ ଗାଇଜ୍, ଏଇ ବ୍ଲଗ୍ ମାଧ୍ୟମରେ ଆଜି ଆମେ ମ୍ୟାନିଫେଷ୍ଟ କରୁଛୁ, ଗୋଟେ ଟାଇମ୍ ଆସିବ, ଏଇ ଯେଉଁ ଏଣ୍ଟରପ୍ରାଇଜ୍ ଓଡ଼ିଶା ହେଉଛି, ଏଇ ଯେଉଁ କମ୍ପାନିଜ୍ ମାନେ ସ୍ପନ୍ସର କରିଛନ୍ତି, ଆମ କମ୍ପାନୀ ନମ୍ବର ୱାନ୍ କମ୍ପାନୀ ଥିବ, ନାଇଁ କି?
Actually.
We manifested together.
Yes.
ଏବେ ମଜାକ ଲାଗିପାରୁଥାଏ, କିନ୍ତୁ ଗୋଟେ ଟାଇମ୍ ଆସିବ।
ହସିଲେ କିଛି ହବନି। ଭାଇ ଆମର ଆଗରେ ହସୁଛନ୍ତି ଗୋଟେ।
ଆମେ ପୁରା ଫର୍ଷ୍ଟ ରୋରେ ବସିଥିବା, ନାଇଁ କି?
ହଁ, ପୁରା।
ଫର୍ଷ୍ଟ ରୋରେ ବସିଥିବା।
ହଁ ଭାଇ।
ହେଲା, ଆଉ ଆମର କମ୍ପାନୀ ପୁରା ମାନେ ଇଏରେ ଏଣ୍ଟରପ୍ରାଇଜ ଓଡ଼ିଶାରେ ଲିଷ୍ଟେଡ୍ ଥିବ, ଆଉ ସିଏ ବି ଟପ୍ କମ୍ପାନୀ ଥିବ, ନାଇଁ କି?
Top one bro.
ଆମର କମ୍ପାନୀ ନା ଦାସ କନଷ୍ଟ୍ରକ୍ସନ। ଇଏ ସତ୍ୟମ ଦାସ, ମୁଁ ସୁମିତ ଦାସ, ଦାସ କନଷ୍ଟ୍ରକ୍ସନ ସବୁ।
ପୁରା ମୁଣ୍ଡ ଖରାପ।
ମୁଣ୍ଡ ଖରାପ। ଗାଇଜ୍, ଏ ବ୍ୟାଗରୁ ଗୋଟେ ମିଳିଛି। କ'ଣ ଏଇଟା? ଏଣ୍ଟରପ୍ରାଇଜ ଓଡ଼ିଶା। ଆ ଭିତରେ କ'ଣ ଅଛି ଟିକେ ଦେଖେଇଦେଲୁ। ଏଇ ଗୋଟେ ନୋଟବୁକ୍ଟେ, ଗୋଟେ ପେନ୍, ଏଇସବୁ, ନାଇଁ କି? ତ ଦେଖ, ଏଇସବୁ ଦିଆହେଇଛି। ଗୋଟେ ନୋଟବୁକ୍ ଦିଆହେଇଛି ଆଉ ଗୋଟେ ପେନ୍। ପେନ୍ଟା ଦେଖେଇଲୁ। ଏଣ୍ଟରପ୍ରାଇଜ ଓଡ଼ିଶା, ଭଲ ହେଇଛି ନାଇଁ? ରେଡ଼ି। ଏଇଟା ଗୋଟେ ପତଲା ନୋଟବୁକ୍ଟା। ଆଉ ଏଥିରେ ଲେଖିବୁ କ'ଣ? ହିସାବ ପତ୍ର ରହିବ, ନାଇଁ କି?
From SAIL, I request Alok Verma, Deepak Arora from AMLS. Ajay sir as the chief guest. We also welcome Honorable Minister, Industries, Skill Development, Technical Education, Shri Champa Chandra Swain sir. We welcome Honorable MLA Raghunath Pali, Shri Durga Charan Tanti ji on the dais.
ରାଉରକେଲାର police officers.
Support for all of us, and he has played a pivotal role in the development of industries in the state. Thank you, sir.
ସବୁ ଆଇଟମ୍ସ ରେଡ଼ି ହେଇକି ଅଛି ଲଞ୍ଚ ପାଇଁ। ଖାଇବା ଷ୍ଟାର୍ଟ ତ ହେଇନି ଯେତେ ଜଣା ପଡ଼ୁଛି। ତ ଗାଇଜ୍, ଲଞ୍ଚ ରେଡ଼ି ହେଇଗଲାଣି, କିନ୍ତୁ ଜଣା ସେମାନେ କହିଲେ କି ସିଏମ୍ ସାର୍ ଗଲା ପରେ ଲଞ୍ଚ ହେବ।
Integration. Can we expect some energy in the form industrial momentum, policy reforms and investor-friendly ecosystem? Sir, can we have your presence to address our industry leaders?
Finally inauguration ହେଇଗଲା ଆଉ।
Thanking all the dignitaries, I hereby request them to
ରେଙ୍ଗାଲିଠାରେ SMEL steel structural private ଲିମିଟେଡ୍ର aluminium coil, flat rolled ଉତ୍ପାଦ ଏବଂ ବ୍ୟାଟେରୀ ଫଏଲ୍ ୟୁନିଟ୍ କାର୍ଯ୍ୟକ୍ଷମ ହେବ। ବିନିକାଠାରେ ବାୟୋ ଏଗ୍ରୋ ଏନର୍ଜି ପ୍ରାଇଭେଟ ଲିମିଟେଡ୍ର ଇଥାନଲ
ତ ଗାଇଜ୍, ଦେଖ, ଏବେ ସିଏମ୍ ସାର୍ ଆସୁଛନ୍ତି। ତ ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ଦେଖୁଛି, ଆମ ପାଇଁ ପ୍ରାଉଡ୍ ମୁମେଣ୍ଟ କହିପାର। ତ ଗାଇଜ୍, ଏବେ ଏଇଠି ମିଡ଼ିଆ କନଫରେନ୍ସ ହେବ। ତ ସିଏମ୍ ସାର୍ ଏବେ ମିଡ଼ିଆ ମାନଙ୍କୁ ଏଇଠି ଆଡ୍ରେସ୍ କରିବେ। ତ ଚାଲ ଦେଖିବା।
ଆପଣ ଇନାଗୁରେସନ୍ କଲେ ଆଜି ବି, କ'ଣ କହିବେ ସାର୍?
ସେ କହୁଛନ୍ତି
ଏବଂ CII କରାଯିବାର ଇଏ ଏଇ ଯେଉଁ କରିଡର, ଏ କରିଡରକୁ ଆଧାର କରିକିରି ଅନେକ ଆଲୋଚନା କରିବା ପାଇଁ ପର୍ଯ୍ୟାପ୍ତ ତାଙ୍କ ସହିତ କାଲି ଆଉ ଆଜି ଅନେକ ରାଉଣ୍ଡ ଟେବୁଲ ବୈଠକରେ।
ତ ଗାଇଜ୍, ଚାଲ ଯିବା ଏବେ ଲଞ୍ଚ କରିବା। ଏଇଠି ମିଡ଼ିଆ କନଫରେନ୍ସ ଚାଲିଥାଉ ଏବେ, କାହିଁକିନା ଜୋର ଭୋକ ଲାଗିଲାଣି। ତ ଚାଲ ଯିବା ଖାଇବା। ଗାଇଜ୍, ଏବେ ଆମେ ଷ୍ଟାର୍ଟର ଆଗେ ନେଲୁ। ଏଇଟା ଭେଜ୍ ମଞ୍ଚୁରିଆନ୍, ପନିର ଟିକ୍କା। ତ ଷ୍ଟାର୍ଟର ଖାଇବା। କ'ଣ କେମିତି ଲାଗୁଛି ଭାଇ ଷ୍ଟାର୍ଟର? ବଢ଼ିଆ ଲାଗୁଛି। କ'ଣ କେମିତି ଲାଗୁଛି? ତ ଚାଲ, ମୁଁ ମୋ ଷ୍ଟାର୍ଟର କମ୍ପ୍ଲିଟ୍ କରେ। ଏଇଠି ଦେଖିପାରୁଥିବ, ଦହିବରା ହେଇଛି। ଏଇଟା ସ୍ପ୍ରାଉଟ୍ ସାଲାଡ଼। ଏଇଟା ଗୋଟେ କ'ଣ ନୂଆ ଆଇଟମ୍ଟା ମୁଁ ଦେଖିଲି, ଟେଷ୍ଟ କଲି, ଭୁଟାନୀ ଭେଜିଟେବଲ୍, ଯେଉଁଟାକି ସରିଯାଇଛି। ଆଉ ଏଇଟା ହେଉଛି ପନିର ଟିକ୍କା ମସଲା। ଆଉ ଏଇଠି ମଞ୍ଚୁରିଆନ୍, ସିଏ ବି ସରିଗଲା।
ଆଉ ଏଇଟା ହେଉଛି ଆଚାରୀ ପନିର ଟିକା। ଏଇଟା ସବୁଠୁ ବେଷ୍ଟ ଟେଷ୍ଟି ଥିଲା ଆଚାରୀ ପନିର ଟିକାଟା। ଏଠି ସାଲାଡ଼ ବଗେରା ଅଛି। ଆଉ ଏଠି ସୁପ୍ ଅଛି, ଚିକେନ୍ ବଣ୍ଟ ଗାର୍ଲିକ୍ ସୁପ୍, ଆଉ ଏଇଟା ଟମାଟୋ ସୁପ୍। ତ ଗାଇଜ୍, ଏବେ ଚାଲ ମେନ୍ କୋର୍ସ ଖାଇବା, ଦେଖିବା ମେନ୍ କୋର୍ସରେ କ'ଣ କ'ଣ ହେଇଛି। ଦେଖ ମେନ୍ କୋର୍ସ, ଏଇଠୁ ଦେଖ ମେନ୍ କୋର୍ସ ଷ୍ଟାର୍ଟ। ନୁଡଲ୍ସ ଅଛି, ସିଆଡ଼େ ରାଇସ୍। ଏଇଟା ପ୍ଲେନ୍ ରାଇସ୍, ଏଇଟା ପୁଲାଉ। ଦେଖ, ଡାଲମା ଅଛି। ଏଇଟା ୟେଲୋ ଡାଲ ତଡ଼କା। ମୋତେ ଏଇଟା ପନିର କରି, ପନିର ଲଚ୍ଛା ମସଲା, ଏଇଟା ଚିପ୍ସ, ସେଠି ଘାଣ୍ଟ, ଏଇଟା କ'ଣ ଭେଜିଟେବଲ୍ କୁନ୍ଦନ ମସଲା, ସାଲାଡ଼, ଆଳୁ ଜହ୍ନି ପୋସ୍ତ, ଏଇଟା ମୁର୍ଗ ଲଟପଟ ମଟନ, ଏଇଟା ଚିକେନ ଚିଲି ବସିଲ। ନା ନା ନା, ମୁଁ ତ ଚିକେନ ଖାଇବିନି, ମୁଁ ଫିସ୍ ନେବି ଯଦି ନେବି। ହେଉଛି ଫିସ୍ ବେସର। ନା ନାଇଁ, ନା ନାଇଁ, ସରିଯାଇଛି, ଆସୁଛି କହିଲେ। ଗାଇଜ୍, ଆମ ପ୍ଲାଟର ରେଡ଼ି, ଚାଲ କମ୍ପ୍ଲିଟ୍ କରିବା।
ସବୁ ଭଲ ଅଛି, ନନଭେଜ ଟିକେ ଅଧିକା ଭଲ ଅଛି।
ବେଶୀ ଅଧିକା ନନଭେଜ ଭଲ ଅଛି।
ନନଭେଜ ଚିକେନ ନା ମାଛ?
ମଟନ।
ମଟନ। ଭାଇ, ମୁଁ ତ ଫିସ୍ଟା ଟ୍ରାଏ କରି କହିବି କ'ଣ କେମିତି ଲାଗୁଛି। ଆଉ ତ ଚାଲ, ମୁଁ ଏତେ ଖାଇବା କମ୍ପ୍ଲିଟ୍ କରେ, ତମେ ଆଗକୁ ବ୍ଲଗ୍ ଦେଖୁଥାଅ। ଏଠି ସତ୍ୟମ ତାର ୱେଟର। ସତ୍ୟମ, କ'ଣ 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 ଖାଇଲୁ?
ଭାତ ଟିକେ ଭାତ ଖାଇନି।
ଚିକେନ, ମାଛ?
ସେଗୁଡ଼ା ସବୁ ଖାଇସାରିଲେଣି।
କୋଉଟା ଭଲ ଲାଗିଲା?
ଚିକେନ ଲଟପଟ।
ଚିକେନ ଲଟପଟ। ଗାଇସ୍, ଏବେ ଡେଜର୍ଟ ଦେଖ, ଏଠି କ୍ଷୀରି ହେଇଛି, ଆଉ ଏଇଟା ଚକୋଲେଟ୍ ବ୍ରାଉନି, ଆଉ ସେଇଟା ବେକ୍ଡ ରସଗୋଲା। ତ ଆମେ ଟିକେ କ୍ଷୀରି ଟେଷ୍ଟ କରିବା, ସବୁରୁ ଟେଷ୍ଟ କରିବା, ଯୋଉଟା ଭଲ ଲାଗିବ କହିବି। ଆଉ ମୁଁ ବେକ୍ଡ ରସଗୋଲା ନେଇଗଲି। ଗାଇସ୍, ମୁଁ ଏବେ ମୋ ଡେଜର୍ଟ ନେଇଗଲି, ଦେଖିପାରୁଥିବ, କ୍ଷୀରି, ବେକ୍ଡ ରସଗୋଲା, ବ୍ରାଉନି। ତ ଟେଷ୍ଟ କରିକି କହିବି, ଖାଇସାରିଲା ପରେ ଟେଷ୍ଟ କରିକି ବାହାରେ ରିଭ୍ୟୁ ଦେବି। ଆଉ କାହିଁକିନା ଏବେ ବହୁତ କ୍ରାଉଡ଼ ଅଛି, ଆଉ ଏଠି ବ୍ଲଗ୍ କରିହେବନି। ଦେଖିପାରୁଥିବ କେତେ କ୍ରାଉଡ଼ ଅଛି। ଦେଖ, ଲାଇନ୍ କେତେ ଲମ୍ବିଲାଣି, କେତେ ଲମ୍ବା ଲାଇନ୍ ଦେଖ। ଗାଇଜ୍, ଏବେ ଦେଖିପାରୁଥିବ କେତେ କ୍ରାଉଡ଼ ବଢ଼ିଗଲାଣି, କାହିଁକିନା ଆମର ଆର୍ମି ଅଫିସିଆଲ୍ସ ଆଉ ପୁଲିସ ସବୁ ଏବେ ଲଞ୍ଚ କରୁଛନ୍ତି। ଆର୍ମି ଆଉ ପୁଲିସ ଚାରିଆଡ଼େ ଦେଖିପାରୁଥିବ, ପୁଲିସ ହିଁ ପୁଲିସ ଅଛନ୍ତି। ସବୁଠୁ ଭିଡ଼ ଏବେ ଡେଜର୍ଟ କାଉଣ୍ଟରରେ। ମୁଁ ତ ଆହୁରି ବାକି ଡେଜର୍ଟ ଗୁଡ଼ା ଦେଖିବି ନାହିଁ କ'ଣ ଅଛି। କେତେ ଭିଡ଼ ଦେଖିପାରୁଥିବ। ଭାଇ, ଖାଇବା କ'ଣ କେମିତି ଥିଲା?
ଖାଇବା ବଢ଼ିଆ, ପେଟେ ଖାଇଦେଇଛି, ଆଉ ଚାଲି ବୁଲି ପାରୁନି। ହେଲେ ମୁଁ ଗାଡ଼ି ଯାଇ ଅପେକ୍ଷା କରୁଛି, ଗାଡ଼ିରେ ଗଲେ।
ଖାଇବା ସବୁ ଗାଇଜ୍ ଓଭରଅଲ୍ ବଢ଼ିଆ ଥିଲା ସବୁ, କୋଉଟା ବି ଖରାପ ନଥିଲା।
କୋଉଟା ଖରାପ?
ଟେଷ୍ଟ ବଢ଼ିଆ ଥିଲା। ମୋତେ ମାଛଟା ଭଲ ଲାଗିଲା, ମାଛ ବେସରଟା।
ମାଛଟା ଆକ୍ଚୁଆଲି।
ଅଥେଣ୍ଟିକ୍।
ଲଟପଟଟା ସେଟା ବଢ଼ିଆ।
ମୁଁ ତ ଚିକେନ ଖାଉନି, ବଟ୍ ଏମାନେ ସବୁ କହୁଛନ୍ତି କି ଚିକେନ ଭଲ ହେଇଥିଲା।
ଚିକେନ ଚିଲି ତ ମୁଁ କହିପାରିବିନି, କିନ୍ତୁ ଲଟପଟଟା ବେଷ୍ଟ ହେଇଥିଲା।
ମାଛ ବେସରଟା ଗାଇଜ୍ ବଢ଼ିଆ ହେଇଥିଲା, ପୁରା ୟମି ନାଇଁ?
ଖାଇବା ମୁଣ୍ଡ ଖରାପ।
ଆଉ ଡେଜର୍ଟ ଭିତରେ ବେକ୍ଡ ରସଗୋଲା।
ବେକ୍ଡ ରସଗୋଲା, ବ୍ରାଉନି।
ମୋତେ ବେଶୀ ଭଲ ଲାଗିଲା ବ୍ରାଉନି। ଓଭରଅଲ୍ ଆଜି ବଢ଼ିଆ ହେଲା। ସିଏମ୍ ସାର୍ଙ୍କ ସାଙ୍ଗରେ ବି ଦେଖା ହେଲା, ନାଇଁ କି?
ବଢ଼ିଆ ଲାଗିଲା ଆଜି।
ଲାଇଭ୍ ଟୁ ଲାଇଭ୍ ଦେଖିଲୁ ସିଏମ୍ ସାର୍କୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ମୋହନ ମାଝୀକୁ ଲାଇଭ୍। ମୋହନ ମାଝୀ ସାର୍କୁ ମୁଁ ଫାର୍ଷ୍ଟ ଟାଇମ୍ ଲାଇଭ୍ ଦେଖିଲି। ଏଇଭଳିଆ ଗାଇଜ୍ କିଛି ଆଜିର ଇଭେଣ୍ଟ ଥିଲା। ତ ଏବେ ମୁଁ ଯାଉଛି, ଘରକୁ ଯିବି।
ମୁଁ ବି ଚାଲିଲି, ବାଏ।
ବାଏ ବାଏ। ତ ଗାଇଜ୍, ମୁଁ ଏବେ 1 ନମ୍ବର ଗେଟ୍ ପାଖରେ ୱେଟ୍ କରୁଛି, ବାପା ଆସୁଛନ୍ତି। ତ ବାପାଙ୍କୁ କଲ୍ କଲି, ବାପା ଏବେ ଆସୁଛନ୍ତି ମୋତେ ନେବା ପାଇଁ। ଆଉ ସତ୍ୟମ ଗଲା ହଷ୍ଟେଲକୁ, ତାର ଟିକେ କାମ ଥିଲା ହଷ୍ଟେଲରେ। ତ ମୋର ଏବେ ଆଉ ପେସେନ୍ସ ନାହିଁ, ସେଇଥିପାଇଁ ବାପାଙ୍କୁ ଫୋନ୍ କଲି, କହିଲି ବାପା ଆସ, ମୋତେ ଟିକେ ନେଇଯିବ, ଆଉ ପେସେନ୍ସ ନାହିଁ। ଆଜି ଇଭେଣ୍ଟଟା ବହୁତ ଲମ୍ବା ଚାଲିଲା, ଖାଉ ଖାଉ ତ 3ଟା 3:30 ହେଇଗଲା। ତ ଏଇଭଳିଆ କିଛି କଥା। ତ ଏବେ ଖାଲି ବାପାଙ୍କୁ ୱେଟ୍ କରୁଛୁ, ବାପା ଆସିଲେ ଯିବା। ଆଉ ବାପା ଆସିକି ପହଞ୍ଚିଗଲେ, ଚାଲ ଯିବା।
ଆଜି କ'ଣ ସବୁ ହେଲା ଇଭେଣ୍ଟରେ କ'ଣ? ତ 9:30 ବେଳକୁ ସକାଳୁ ଗଲୁଣି।
ତ ଆଜି ଆଗେ ତ ସବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯେଉଁ ସବୁ ନାହିଁ, ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଯେମିତି JSW ହେଲା, ଆଉ କ'ଣ ଡାଲମିଆ ହେଲା, ବେଦାନ୍ତ, ତ ତାଙ୍କର ସବୁ ଲିଡର ମାନେ ଆସିଥିଲେ, CEO, founder, director ସବୁ ଆସିଥିଲେ।
ହଁ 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 ହଁ
ଆମର ରାଉରକେଲାର ବି ଯୋଉ ଗୃହସ୍ଥୀ, ତାଙ୍କର ବି ସବୁ ଆସିଥିଲେ। ମେନ୍ ମେନ୍ ଯୋଉ ଇଣ୍ଡଷ୍ଟ୍ରି ମାନେ, ତାଙ୍କର ଇନାଗୁରେସନ ହେଲା।
ଆଉ ତାଙ୍କ ନୂଆ ନୂଆ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ କହିଲେ କେତେ 30,000 କୋଟିର ନୂଆ ସବୁ ପ୍ରୋଜେକ୍ଟ ମାନେ ଇଏ ହେଲା, କ'ଣ ତାକୁ କୁହନ୍ତି, ମାନେ ଇନାଗୁରେଟ୍ ହେଲା। ଆଉ ଯାହାଦ୍ୱାରା କାଳେ 10,000ରୁ 20,000ରୁ ଉର୍ଦ୍ଧ୍ୱ ମାନେ ଚାକିରି ବାହାରିବ, ଜବ୍ସ ବାହାରିବ।
ଖାଇବା ପିଇବା କ'ଣ କେମିତି ହେଲା?
ଖାଇବା ପିଇବା ବଢ଼ିଆ ହେଇଥିଲା। ମେଫେୟାର ସବୁ ଅର୍ଗାନାଇଜ କରିଥିଲେ। ଖାଇବା ପିଇବା ବଢ଼ିଆ ଥିଲା। ଭଲରେ ଭଲ ସବୁ ହେଲା, ଖାଲି ଖାଇବାଟା ଲେଟ୍ ହେଇଗଲା। ସେମାନେ କ'ଣ କଲେ ନା, କହିଲେ ମାନେ ମୋହନ ମାଝୀ ସାର୍ ଗଲା ପରେ ହିଁ ଖାଇବା ଷ୍ଟାର୍ଟ ହବ। ମାନେ ତାଙ୍କ ସ୍ପିଚ୍ ଯେପର୍ଯ୍ୟନ୍ତ ସରିନି, ଖାଇବା ଷ୍ଟାର୍ଟ ହବନି ହେଲା। ସେଇଥିପାଇଁ ଖାଉ ଖାଉ 3ଟା ହେଇଗଲା। ନା, ସିଏ ଅବଶ୍ୟ ଇଏ ଦଉଥିଲେ, ମାନେ ଭୋକ ହଉନଥିଲା। କାହିଁକି କହିଲେ ଆମେ ମଝିରେ ମଝିରେ ଚା, କଫି ହେଲା, କୁକିଜ୍ ଏସବୁ ଖାଇ ଦଉଥିଲୁ, ତ ଆମକୁ ଆଉ ଏତେ ଭୋକ ହଉନଥିଲା। ଏମିତି ଆଉ ଓଭରଅଲ୍ ବ୍ୟବସ୍ଥା ବଢ଼ିଆ ଥିଲା। ମିଡ଼ିଆ, ସବୁ ମିଡ଼ିଆ ବାଲା ଆଜି ଆସିଥିଲେ, ସବୁ ମିଡ଼ିଆ ବାଲା।
ଟିଭିରେ ଦେଖାଉଥିଲା ବା ଲାଇଭ୍।
ଲାଇଭ୍ ଦେଖାଉଥିଲା?
ହଁ, ଟିଭିରେ ଦେଖାଉଥିଲା।
ମତେ ଦେଖେଇଛି କି ନାହିଁ? ବହୁତ ପିଲା ଥିଲେ।
ବହୁତ ପିଲା।
ଏଇଆ ଆଉ। ତ ଗାଇଜ୍, ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ଆଉ ଆଜି ଟିକେ ଯେହେତୁ ଟାୟାର୍ଡ଼ ହେଇଯାଇଛି, ଯାଉଛି ଏବେ ଟିକେ ରେଷ୍ଟ କରିବି। ପୁଣି ଉଠିକି ମୋତେ ବ୍ଲଗ୍ ବି ଏଡ଼ିଟ୍ କରିବାର ଅଛି। ତ ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ, ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। କମେଣ୍ଟରେ ଜଣେଇବ କ'ଣ କେମିତି ବ୍ଲଗ୍ ଲାଗିଲା ଆଉ କ'ଣ କେମିତି ଆମର ଯେଉଁ ଆଜି ଇଭେଣ୍ଟ ହେଲା, କ'ଣ କେମିତି ଲାଗିଲା, କମେଣ୍ଟରେ ଜଣେଇବ। ଜୟ ଗୋମାତା।